ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ରଥଯାତ୍ରାକୁ ମିଳିପାରେ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ପାଇଁ ୟୁନେସ୍କୋକୁ ଚିଠି ଲେଖିବ ପୁରୀ ପ୍ରଶାସନ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯିବ। ରଥଯାତ୍ରା ନେଇ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏଥର କୋଭିଡ ସ୍ଥିତି ସୁଧୁରିଥିବାରୁ ଭକ୍ତମାନଙ୍କୁ ରଥଯାତ୍ରାରେ ସାମିଲ କରାଯିବାର ସମ୍ଭାବନା ଅଧିକ ଅଛି। ବିଗତ 2 ବର୍ଷ କୋଭିଡ ଯୋଗୁଁ ଭକ୍ତଶୂନ୍ୟ ରଥଯାତ୍ରା ହୋଇଥିଲା। ଏଥର ଭକ୍ତଙ୍କୁ ଅନୁମତି ମିଳିଲେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଦୁଇଗୁଣା ଭକ୍ତ ରଥଯାତ୍ରାକୁ ଆସିପାରନ୍ତି। ପ୍ରାୟ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ହୋଇପାରେ ବୋଲି ଆଶା କରାଯାଉଛି। ପୁରୀ ହେଉଛି ଦେଶର ଏକ ପ୍ରମୁଖ ଐତିହ୍ୟସ୍ଥଳୀ, ଯେଉଁ ଐତିହ୍ୟସ୍ଥଳୀରେ ପ୍ରଥା ଓ ପରମ୍ପରାକୁ ନେଇ ବିଶ୍ୱର ସର୍ବବୃହତ୍ ଯାତ୍ରା ଭାବେ ରଥଯାତ୍ରା ଆୟୋଜନ ହେଉଛି। ରଥଯାତ୍ରାର ବ୍ୟାପକତା, ସ୍ୱତନ୍ତ୍ରତା ଏବଂ ଗରିମାକୁ ନଜରରେ ରଖି ଏହାକୁ ବିଶ୍ୱ ଐତିହ୍ୟ ଯାତ୍ରା ଭାବେ ପରିଗଣିତ କରିବାକୁ ୟୁନେସ୍କୋକୁ ଚିଠି ଲେଖିବ ପୁରୀ ଜିଲ୍ଲା ପ୍ରଶାସନ।
ଦିଅଁ କରନ୍ତି, ଭଗବାନ କରନ୍ତି, କରୋନାର କୌଣସି ଭୟାବହତା ନ ରହେ ୟା କରୋନାର କିଛି ପ୍ରାଦୁର୍ଭାବ ନ ରହେ, ତାହେଲେ ନିଶ୍ଚିତ ଆମେ ଏ ବର୍ଷ ରଥଯାତ୍ରାକୁ ଗୋଟେ ହ୍ୟୁଜ୍ ରଥଯାତ୍ରାରେ ପରିଣତ କରିବୁ। ଏବଂ ଆମେ ୟୁନେସ୍କୋ ପାଇଁ, ମାନ୍ୟବର କଲେକ୍ଟର ଆମର କହିଲେ ଯେ ୟୁନେସ୍କୋ ପାଇଁ ସେମାନେ ଚିଠି କରିଛନ୍ତି। ୟୁନେସ୍କୋ ମାନ୍ୟତା ପାଇଁ ଗୋଟେ ଆପ୍ଲାଏ ହେଇଛି। ଯଦି ଆମେ ରଥଯାତ୍ରାକୁ ଏତିକି ଶୃଙ୍ଖଳାର ସହିତ ଭଲରେ କରିପାରିବା, ନିଶ୍ଚିତ ୟୁନେସ୍କୋ ସାର୍ଟିଫାଏଡ଼୍ ବି ହେଇପାରିବ।